ଓଡ଼ିଶାରେ ବର୍ତ୍ତମାନ ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଏତେ ମାତ୍ରାରେ ବଢ଼ିଗଲାଣି ଯେ ମାନେ ତାର ହିସାବ ବାହାରେ, ସୀମା ବାହାରକୁ ଚାଲିଗଲାଣି। ମାନେ ଯେତେବେଳେ ନ୍ୟୁଜ୍ ଶୁଣ, ସବୁବେଳେ ରେପ୍ ଆଉ ମର୍ଡ଼ର, କିଏ କାହାକୁ ରେପ୍ କରିଦେଲାଣି, କିଏ କାହାକୁ ମର୍ଡ଼ର କରିଦେଲାଣି। ଏସବୁ କଥା ଶୁଣି ଶୁଣି, ନ୍ୟୁଜ୍ ଦେଖି ଦେଖି ମାନେ ମୁଣ୍ଡ ପୁରା ଟିଣ ହେଇଗଲାଣି। ଯେଉଁମାନେ ରେପ୍ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ସେଇମାନଙ୍କ ପାଇଁ ଖାଣ୍ଟି ଓଡ଼ିଆ ଭାଷାରେ ଦିପଦ କହୁଛି, ମନ ଧ୍ୟାନ ଦେଇ ଶୁଣ। ଇରେ ଶଳା ଶ୍ୱଶୁର ପୁଅ, ବଡ଼ ଶଳା ଭଉଣୀକିଆ ବୋକା ଚୋଦା ଶଳା, ତମମାନଙ୍କର ଯଦି ଏତେ ଗୋଲୁ ହେଉଛି, ଏତେ ଉଠୁଛି, ଶଳା ଘରେ ତମର ତ ମା ଭଉଣୀ ନିଶ୍ଚୟ ଥିବେ। ସେମାନଙ୍କୁ ରେପ୍ କର, ଦୁଷ୍କର୍ମ କର, ତାଙ୍କ ସହିତ ଏନ୍ଜୟ କର, କେତେ ମଜା ଲାଗିବ। ତମ ମା ଭଉଣୀକି ଯଦି କିଏ ରେପ୍ କରେ, ଦୁଷ୍କର୍ମ କରେ, ତାହେଲେ ତମକୁ କେମିତି ଲାଗିବ? ବୁଝିଲା ପିଲା ହେଇଥିବ ଯଦି ନିଶ୍ଚୟ ବୁଝିପାରିବ। ଶଳେ ଭଉଣୀକିଆ ବୋକା ଚୋଦା, ଧର୍ମକୁ ଟିକେ ଡରରେ ଡର, ନର୍କରେ ପଡ଼ିବ ଶଳା, ଭୋଗିବ, ନର୍କରେ ପଡ଼ିବ ତମେ।